ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗକୁ। ଇଏ ଗୋଟେ ଆଜି ବାଇଗଣ ରେସିପି, ମାନେ ବାଇଗଣ ପୋଡ଼ାର ଭର୍ତ୍ତା ଗୋଟେ କରିବି ଆମର ନୂଆ ଷ୍ଟାଇଲ୍। ଏଠିକା ଲୋକ ଯେମିତି କରନ୍ତି। ସିଏ ଧରିକି ବାଇଗଣ ଧରିକି ବୁଲିଲେଣି କି ଆଜି ଖାଇବେ ବୋଲି। ତରଭୁଜରୁ ସେଠି ଫାଳେ ଖାଇକି ତରଭୁଜ ପଡ଼ିଛି ଏଇଠି। ତାପରେ ବାଇଗଣ ଖାଇବାକୁ ଆରମ୍ଭ ହେଇଗଲାଣି। ତମେ କ'ଣ କରୁଛ କ'ଣ?
ଚାନ୍ଦ ନା ତମେ।
ସେ ବାଇଗଣ ବହୁତ ଦିନ ନାଇଁ, ଭଲ ବାଇଗଣଟା।
ମୋ ଡାର୍ଲିଂ, ମୋ ଡାର୍ଲିଂ, ମୋ ଡାର୍ଲିଂ, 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 ମୋ ଡାର୍ଲିଂ ଦେଖି ମୁଲ ମୁଲ ହସୁଛି ତ ହିରୋ କେ ଦେଖତି ଆରେ ନାଚୁଛି।
ତମେ କ'ଣ ଆଜି ବାଇଗଣ ଭର୍ତ୍ତା ଖାଇବ ବୋଲି ଏତେ ଖୁସି?
ବହୁତ ଖୁସି। ମତେ ବାଇଗଣ ଭର୍ତ୍ତା ବହୁତ ବଢିଆ ଲାଗେ।
ହଉ, ମୁଁ ବନେଇବି ତ ରେସିପିଟା ସେୟାର କରିବି। ଆଉ ଦେଖି ନିଅନ୍ତୁ, ଏପଟେ ଆଜି ନର୍ଥ ଇଣ୍ଡିଆନ ଷ୍ଟାଇଲରେ ବାଇଗଣ ଭର୍ତ୍ତା କରିବି, ସେଇ ରେସିପିଟା ସେୟାର କରିବି ଆଜି। ତାପରେ ଏଇ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ। ଲାଷ୍ଟରେ ମୁଁ ଆପଣମାନଙ୍କୁ ମୋର ସେୟାର କରିବି ଶାଢ଼ୀ କଲେକ୍ସନ୍। ପ୍ରଥମେ ଆମେ ବାଇଗଣକୁ ପୋଡ଼ି ନେବା। ମୁଁ ଆଜି ଦୁଇଟା ବାଇଗଣରେ କରିବି। ଗୋଟାଏ ପୋଡ଼ିଲା ପରେ ଆଉ ଗୋଟେ ପକେଇବି। ବାଇଗଣ ମୁଁ ପୋଡ଼ିବା ପାଇଁ ରଖିଦେଇଛି। ତାପରେ ଦେଖଉଛି ମୁଁ କେମିତି କରିବି। ବାଇଗଣ ଦୁଇଟା ମୁଁ ପୋଡ଼ିକି ତାକୁ ଚୋପା ଛଡ଼େଇକି ତାକୁ ଚକଟିକି ରଖିଦେଇଛି। ଆଉ ଆ ଦେହରେ ମଟର ଟିକେ ମୁଁ ୟୁଜ୍ କରିବି। ଆଉ ଟମାଟୋ, ଛଅଟା ଟମାଟୋ ମୁଁ ନେଇଛି। ଆଉ ପିଆଜ ପାଞ୍ଚଟା, କଞ୍ଚା ଲଙ୍କା ଚାରିଟା, ଅଦା ଟିକେ, ଆଉ ଚାରି ପାଞ୍ଚଟା ଖୋଲା ରସୁଣର କଦୁକସ କରି ନେଇଛି। ଅଦାକୁ ବି କଦୁକସ କରି ନେଇଛି। ଆଉ ତା ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର ଆଉ ଟିକେ ହଳଦୀ ଦେବେ, ବେଶୀ ନାହିଁ। ଆ ଦେହରେ ହଳଦୀ ପଡ଼େନି, କିନ୍ତୁ ଆମେ ଯେହେତୁ ଅଣ ହଳଦିଆ ଖାଇବା କଥା ନୁହେଁ ଓଡ଼ିଶାରେ କୁହନ୍ତି, ତ ମୁଁ ସେଥିପାଇଁ ଟିକେ ଛୋଟିଆ ପିଞ୍ଚ ଗୋଟେ ହଳଦୀ ପକେଇବି ବାସ୍। ଚାଲନ୍ତୁ ସେ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିବା। କଡ଼େଇଟା ଗରମ କଲା ପରେ, ଅଲରେଡ଼ି କଡ଼େଇଟା ଆମର ଟିକେ ଗରମ ହେଇକି ଅଛି, ତା ଦେହରେ ତେଲ ପକେଇବା। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ପିଆଜ, କଟା ହେଇଥିବା ପିଆଜକୁ ପକେଇବା। ପିଆଜ ଏଥିରେ ଟିକେ ବେଶୀ ପକେଇଲେ ବେଶୀ ଭଲ ଲାଗେ। ପିଆଜ ଏବେ ଆମର ଭାଜୁଛନ୍ତି ମିଷ୍ଟର।
ହାଏ, ମୁଁ ହେଲି ମିଷ୍ଟର। ମୁଁ ଆଜି କରିବି ରୋଷେଇ।
ମିଷ୍ଟର ଖାଲି ଆସିବେ, ଖାଲି ପିଆଜ ଟିକେ ଘାଣ୍ଟି ଦେବେ। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ସିଏ କରିବେ, କାରଣ ମୋ ହାତ କ'ଣ ହେଇଯାଉଛି।
ମତେ ପିଆଜ ଘାଣ୍ଟିବାକୁ ବହୁତ ବଢିଆ ଲାଗେ।
ଆଉ ସେ ପିଆଜଟା ଟିକେ ଲାଲ ହେଲା, ବେଶୀ ଟିକେ ଛାଡ଼ ତାକୁ, ଟିକେ ସମୟ ପାଇଁ ତ ଛାଡ଼। ରେଡ୍ ହେଲା ଯାଏଁ, ଟିକେ ରେଡ୍ ହେଲା ଯାଏଁ, ବେଶୀ ନାହିଁ। ସବୁ ଅଦା ପଡ଼ିବ।
ପିଆଜକୁ ରୋଷେଇ କଲାବେଳେ ଯଦି ଘରର ସ୍ୱାମୀମାନେ ଟିକେ ନାକୁ ହାତ ମାରିଦେବେ, ଖାଇବାର ଟେଷ୍ଟ ତିନି ଗୁଣା ବଢିଯିବ। ଏଟା ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ଯଦି ଘରେ ସ୍ୱାମୀମାନେ ଅଛନ୍ତି, ରୋଷେଇ କଲାବେଳେ ଟିକେ ନାକୁ 2 ମିନିଟ୍ ପାଇଁ ଆସିକି ଖାଲି କଡ଼େଇରେ ଏମିତି ଟିକେ ହାତ ମାରିଦେଇକି ପଳେଇବେ, ଦେଖିବେ ରୋଷେଇର ଟେଷ୍ଟ ଅଲଗା ପ୍ରକାର ହବ। ଆଉ ତାପରେ ପୁରା କ୍ରେଡିଟଟା ନିଜେ ନେବେ ଯେ ଆପଣଙ୍କ ହାତ ବାଜିଥିଲା ବୋଲି ରୋଷେଇଟା ଭଲ ହେଲା। ବାକି ମେହନତ ସବୁ ତାଙ୍କୁ କରାଇବେ, ସେ କରନ୍ତୁ ମେହନତ। ଆଉ ଆମେ ଟିକେ ଟିକେ ଖାଲି ହାତ ଏମିତି ସମସ୍ତେ ମାରିଦେବା। ହାତ ଟିକେ ମାରିଦେଲେ ଆମର ଖାଇବାର ଟେଷ୍ଟ ଯୋଉ ବଢିଯିବ, ସେଟା ଆମ ହାତର ଟେଷ୍ଟ ପାଇଁ ହିଁ ଆକ୍ଚୁଆଲି ବଢିବ।
ଭାରି ଚାଲାକି ଆଉ ନା କୋଉଠି ବସୁଛନ୍ତି? ସ୍ଲାବ୍ ଉପରେ ବସିକି କରୁଛନ୍ତି।
ଆଉ ମୁଁ ମୋ ଷ୍ଟାଇଲରେ କରିବି ନା ଆଉ।
ହଉ, ପିଆଜ ଭାଜି ହେଇଗଲାଣି ଅଧା। ତାପରେ ଆମେ ପକେଇବା ରସୁଣ। ଟମାଟୋ ଏବେ ପଡ଼ିବନି।
ଓକେ।
ହାତରେ ପକାଅ।
ହାତରେ ମୁଁ ପକେଇ ପାରିବିନି, ମୁଁ ଷ୍ଟାଇଲରେ ପକେଇବି ମୋର।
ରସୁଣ ପରେ ଅଦା। କଞ୍ଚା ଅଦା, କଞ୍ଚା ଲଙ୍କା।
ଅଦା ବି ପଡ଼ିବ? ଏକା ସାଙ୍ଗରେ?
ହଁ। ଏବେ ତାକୁ ଭାଜ। ଏବେ ଭାଜିବା। ସେ ଗୋଟେ କାମିକା ଲୋକ ଆମର।
ଅଦା ରସୁଣ ଭାଜିବାକୁ?
ବହୁତ ବଢିଆ ଲାଗୁଛି। ଅଦାଟା ଆକ୍ଚୁଆଲି ବହୁତ ବଢିଆ ସ୍ମେଲ୍ ହୁଏ। ଆକ୍ଚୁଆଲି ଅଦାଟା ବି ବହୁତ ଭଲ ହେଲ୍ଥ ପାଇଁ। ଅଦା ରସୁଣ ବହୁତ ଆର୍ ଭେରି ହେଲ୍ଦି ଫୁଡ୍। ତ ତାକୁ ଆମେ ସବୁ ଆଇଟମରେ ଯଦି ମିଶେଇକି ଖାଉଛେ, ତାହେଲେ ଆମ ହେଲ୍ଥ ବି ଠିକ୍ ରହିବ। ଆଉ ଆମେ ସୋରିଷ ତେଲ ୟୁଜ୍ କରୁ, that is also healthy. ଆମେ ରିଫାଇନ୍ ଜମା ବି ଖାଉନା। Refine is not at all part of our
refine ଜାଗାରେ ଆମେ ଖାଉ ଇଏଟା
ଅଲିଭ ଅଏଲ୍।
ଅଲିଭ ଅଏଲଟା ଖାଉ।
ଆମେ ରିଫାଇନ୍ ବଦଳରେ ଅଲିଭ ଅଏଲ୍ ୟୁଜ୍ କରୁ।
ଆଉ କିନ୍ତୁ ସୋରିଷ ତେଲ ମୋର ହଉଛି ଫେଭରେଟ୍।
ମୋର ବି।
ସୋରିଷ ତେଲ ନ ପଡ଼ିଲେ କୌଣସି ଜିନିଷ ମୋତେ ଟେଷ୍ଟ ଲାଗେନି।
I also like ସୋରିଷ ତେଲ।
ମୁଁ ବି। ଆଉ କିଏ କିଏ ଲାଇକ୍ କରନ୍ତି ସୋରିଷ ତେଲ, ଏଇ କମେଣ୍ଟରେ ଜଣେଇବେ।
ସବୁ ଆଇଟମରେ ସୋରିଷ ତେଲ ଦେଇକି କରିବେ, ବଢିଆ ଲାଗିବ।
Actually, ସୋରିଷ ତେଲ ପକେଇଲେ ଟିକେ ନା ବେଶୀ ଟେଷ୍ଟଟା ବଢେ। ରିଫାଇନ୍ ଆଉ ଏଥିରେ ଅଲିଭ ଅଏଲ୍ ବି ଯେତେ ତମେ କର, ସେ ଟେଷ୍ଟ ଭଲ ଲାଗେନି। ସୋରିଷ ତେଲଟା ସବୁଠୁ ଭଲ ଲାଗେ। ଠିକ ଅଛି, ଏଇଟା ଭଲ କି ଟିକେ ଭାଜି ନବା। ଗପୁଛେ ବେଶୀ ଆମେ। ଏଇଟାକୁ ଭଲ ଭାବେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ଭଲ ଭାବରେ ଭାଜି ନବା।
ହଁ, ମୁଁ ଆଉ ଗୋଟେ ବଢିଆ ଟପିକଟେ ସେ ଭାଜିବା ଭିତରେ ମୁଁ ସେୟାର କରିଦଉଛି, ସୋ that କାମ ବି ହଉଥିବ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ବି ଯାଉଥିବ। ସ୍ୱାମୀ ଆଉ ସ୍ତ୍ରୀ ଯଦି ମିଶିକି ରୋଷେଇ କରନ୍ତି, ତାହେଲେ ଘରର ଏନର୍ଜିଟା ବି ବହୁତ ଭଲ ଯାଏ। ଆଉ ଯିଏ ବି ରୋଷେଇ କରନ୍ତୁ, ସ୍ୱାମୀ କରନ୍ତୁ କି ସ୍ତ୍ରୀ କରନ୍ତୁ, ରୋଷେଇ କଲାବେଳେ ସବୁବେଳେ ହ୍ୟାପି ମୁଡ୍ରେ ରହିକି ରୋଷେଇ କରନ୍ତୁ। ଯଦି ଆପଣ ହ୍ୟାପି ମୁଡ୍ରେ ରହିକି ରୋଷେଇ କରିବେ, ତ ଘରେ ଯେଉଁମାନେ ସେଇ ଖାଇବାଟା ଖାଇବେ, ସେମାନଙ୍କ ମୁଡ୍ ବି ହ୍ୟାପି ରହିବ। ସେଥିପାଇଁ ଆଗରୁ ଋଷିମୁନି ମାନେ ବାହାର କାହା ଘରର ଖାଦ୍ୟ ଖାଉନଥିଲେ, କାହିଁକିନା ଖାଇବା ମାଧ୍ୟମରେ ଆମ ଶରୀରକୁ ଯେଉଁ ଏନର୍ଜିଟା ଯାଏ, ସେ ଏନର୍ଜି ଦ୍ୱାରା ଆମର ଇମୋସନ୍ସ ବି ଚେଞ୍ଜ ହୁଏ। ଜଣେ ରାଗିକି ରୋଷେଇ କରୁଥିବ, ଆପଣ ତା ରୋଷେଇଟା ଖାଇବେ। ଆପଣ ବାହାରେ ଧରି ନିଅନ୍ତୁ ରାଗିକି ଜଣେ ରୋଷେଇ କରିଛି, ସେ ରୋଷେଇଟା ଖାଇକି ଆସିଛନ୍ତି, ଆପଣ ଅକାରଣରେ ଘରେ ଆସିକି ଝଗଡ଼ା କରିବେ। ତ ସେଇ ଜିନିଷ ପାଇଁ ଆପଣ ସବୁବେଳେ ମନେ ରଖିଥିବେ, ଯିଏ ରୋଷେଇ କରୁଛି ସେ ରୋଷେଇଆ ସବୁବେଳେ ହ୍ୟାପି ମୁଡ୍ରେ ଥିବା ଦରକାର। ବଟ୍ ଆପଣ ତ ଜାଣିନାହାନ୍ତି ରୋଷେଇଆ କୋଉ ମୁଡ୍ରେ କରୁଛି, କ'ଣ କରୁଛି। ତ ଆପଣ ଖାଇବା ପୂର୍ବରୁ ସବୁବେଳେ ଗୋଟେ ପ୍ରାର୍ଥନା କରିକି ଖାଇବେ କି ଖାଇବାକୁ ଧନ୍ୟବାଦ ଦେଇକି ଖାଇବେ। ଯେମିତି ଆଗରୁ ସମସ୍ତେ ଚଳୁ କରିକି ଖାଉଥିଲେ। ଆମ ବ୍ରାହ୍ମଣ ଘରେ ତ ଆମକୁ ସମସ୍ତଙ୍କୁ ଚଳୁ କରିକି ଖାଇବାକୁ ଶିଖା ହେଇଛି, ବଟ୍ ଏବେ ତ ସମସ୍ତେ କରିପାରୁନାହାନ୍ତି। ବଟ୍ ଯଦି ଆମେ ଖାଇବା ବେଳେ ଟିକେ ଖାଇବାକୁ ଧନ୍ୟବାଦ ଦେଇକି କି ଖାଇବା ବେଳେ ଆମେ ଟିକେ ହ୍ୟାପି ହେଇକି ଖାଇବା, ତାହେଲେ ଖାଇବା ମାଧ୍ୟମରେ ବି ଯଦି କିଛି ନେଗେଟିଭିଟି ଥିବ, ସେଟା କମିଯିବ କି ସେଟା ଜିରୋ ବି ହେଇଯାଇପାରେ, ଆଉ ଆପଣଙ୍କର ଖାଇବା ପଜିଟିଭ ରହିବ। ଆଉ ରୋଷେଇ ଘର ଖାଦ୍ୟ ହିଁ ଖାଇଲେ ବେଶୀ ଭଲ। ଆଉ ଯିଏ ରୋଷେଇ କରୁଛନ୍ତି, ତାଙ୍କ ମୁଡଟା ଟିକେ ଭଲ ରହିକି ଯଦି ରୋଷେଇ କରିବେ, ବେଶୀ ଭଲ ଏନର୍ଜି ଆସିବ। ଏବେ କୁହ, କ'ଣ କରିବା ଅଛି?
ଏବେ ଆମର ଭାଜି ହେଇଗଲା। ଏବେ ଆମେ ଟମାଟରଟା ପକେଇଦବା। ସବୁ ଯାକ ତା ପୋଛିକି ପକେଇଦବା ଏବେ।
ଏବେ ଆମେ ମସଲା ପକେଇବା।
ଏବେ ଆମେ ମସଲା ମାନେ ଟିକେ ହଳଦୀ ଏଥିରେ ପଡ଼େନି, ଜଷ୍ଟ ଆମେ ଅଣ ହଳଦିଆ ଖାଇବା କଥା ନୁହେଁ, ଜଷ୍ଟ ଖାଲି ହଳଦୀ ଟିକେ ପକେଇବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ, ତାପରେ ଆମେ ତା ଦେହରେ ଧନିଆ ପାଉଡ଼ର 2 ଚାମଚ, 2-3 ଚାମଚ ପକେଇ ନେବେ। ଗରମ ମସଲା ପାଉଡ଼ର 2 ଚାମଚ, ଟିକେ ଲଙ୍କା ଗୁଣ୍ଡ, ଯେହେତୁ ଆମେ କଞ୍ଚା ଲଙ୍କା ନେଇଯାଇଛେ ତ ଲଙ୍କା ଗୁଣ୍ଡ ଦେଖିକି ପକେଇବେ, ଯିଏ ରାଗ ଖାଆନ୍ତି। ତାପରେ ଆକୁ ଆମେ ଭଲ ଭାବେ ମିଶେଇ ନେବା।
ପୁରା ଚାଟ୍ ମସଲା ଭଳିଆ ଦିଶିଲାଣି।
ଇଏ ନା ବହୁତ ସମୟ ଯାଏଁ ପୁରା ମାନେ ଟମାଟରଟା ପୁରା ସିଝିଲା ଯାଏଁ ଆମେ ଆକୁ ତେଲ ଦିହରେ ଭାଜିବା, ସିଝିଲା ଯାଏଁ। ଟିକେ ଗୋଲମରିଚ ଗୁଣ୍ଡ ବି ଟିକେ ଆଡ୍ କରିଦେବା, ଭଲ ଲାଗେ ଟେଷ୍ଟଟା ବାଇଗଣ ଭର୍ତ୍ତାରେ। ତାପରେ ଆମେ ଯେଉଁ ମଟର ରଖିଛେ, ତାକୁ ବି ଆମେ ପକେଇଦେବା। ଆ ଭିତରେ ଏଇଟା କଷେଇଲା ଭିତରେ ମଟରଟା ବି ଭାଜି ହେଇକି ଅଧା ସିଝିଯିବ, ଯେହେତୁ ଆମର ବାଇଗଣ ତ ସିଝି ଯାଇଛି। ମସଲାଟା ପୁରା ଭଲ କି ଭାଜି ହେଇଗଲାଣି। ତାପରେ ଆମେ ଚକଟିକି ରଖିଥିବା ବାଇଗଣ, ଯେଉଁ ଚକଟିକି ରଖିଥିବା, ସେଇଟାକୁ ଆମେ ପକେଇଦେବା। ନେଇକି ଭଲ ଭାବରେ ଗୋଳେଇଦେବା। ଏବେ ଆମେ ଏଇଟା ଗୋଳେଇ ଦେଲା ପରେ ଗ୍ୟାସଟା ପୁରା କମେଇଦେବା। ପୁରା କମେଇ ଦେଇକି ଆକୁ ଛାଡ଼ିଦେବା 10 ମିନିଟ୍ ପାଇଁ ପୁରା। ଇଏ ଗ୍ୟାସରେ ପୁରା ଆର ଯେଉଁ ବାଇଗଣ ଯେଉଁ ପାଣିଟା ବାହାରେ ନା, ସେ ପାଣିଟା ମରିଗଲା ପରେ ମସଲା ସାଙ୍ଗରେ ପୁରା ଏ ବାଇଗଣଟା ମିଶିଗଲା ପରେ ଟେଷ୍ଟ ତାର ଭଲ ଲାଗେ ବେଶୀ। ଏମିତି ଯଦି ଆମେ ଗୋଳେଇକି ଛାଡ଼ିଦେବା, ତାହେଲେ ଇଏ ପାଣିଚିଆ ଲାଗିବ। ସେଥିପାଇଁ ଆକୁ ଟିକେ 10 ମିନିଟ୍ 15 ମିନିଟ୍ ପାଇଁ ଆମେ ମାନେ ତେଲ ଦିହରେ ଆଉ ମସଲା ଦିହରେ ମିଶିବାକୁ ଛାଡ଼ିବା। ଗ୍ୟାସଟା ସେ ସମୟରେ ପୁରା କମେଇଦେବା।
ପୁରା ସିମ୍ କରିକି
ପୁରା ଗ୍ୟାସଟା କମାଇ ଯାଇଛି ପୁରା।
ପୁରା ସିମ୍ରେ ଅଛି।
ଏବେ ପୁରା ଛାଡ଼ିଦେବା। ଆଉ ଏଇଟା କାହା ସାଙ୍ଗରେ ଖାଇବାକୁ ଭଲ ଲାଗେ କହିବେ।
ଏଇଟା ରୁଟି ସାଙ୍ଗରେ ଖାଇବାକୁ ମତେ ବହୁତ ବଢିଆ ଲାଗେ।
ପରଟା।
ରୁଟି କିମ୍ବା ପରଟା ସାଙ୍ଗରେ ୟାର ଟେଷ୍ଟ ପୁରା ଅଲଗା ପ୍ରକାରରେ ଆସେ।
ଆଉ ଇଏ କଲର ବି ଭଲ ଆସିଯିବ ଏବେ। ଏଇଟା ଆସିନି ଏବେ କଲରଟା।
ଏବେ ଟିକେ କଞ୍ଚାଳିଆ ଅଛି ବାଇଗଣ ବୋଲି ଆସିନି, ଆଉ ଟିକେ ପରେ କଲର ବଢିଆ ଆସିଯିବ।
ହଉ, ଦେଖିବା, ଆମର ବାଇଗଣ ଭର୍ତ୍ତା ହେଇକି ରେଡି ହେଇଯାଇଛି। ପାଣି ପୁରା ଆଉ ନାହିଁ ବିଲକୁଲ, ପୁରା ଶୁଖା ଶୁଖା ହେଇଗଲା। ଆକୁ ଆମେ ପରଟା କିମ୍ବା ରୁଟି ସାଙ୍ଗରେ ଖାଇପାରିବା। ବାସ୍। କେମିତି ଲାଗିଲା ଟେଷ୍ଟଟା?
Mind blowing. ମୁଁ ହାତ ଲଗେଇଛି ଆଉ ବଢିଆ ହବନି?
ଭଲ ହେଇଛି ତ?
ହୁଁ, ମୋ ହାତ ଲାଗିଲେ ଯୋଉଟା ସବୁ ଅସମ ହୁଏ। ତୁ ଅବଶ୍ୟ ତୋର ବି କ୍ରେଡିଟ୍ ଅଛି, କିନ୍ତୁ ମୋ ଟେଷ୍ଟଟା ଅଲଗା ପ୍ରକାର।
ହଁ।
ହୁଁ।
ହଉ, ହେଲା ଆଉ ସଂସ୍ଥା ଚାଲୁ ନା। ଟେଷ୍ଟ ଭଲ ହେଇଛି ତ? ନହେଲେ ସମସ୍ତେ କହିବେ କି ଟେଷ୍ଟ କେମିତି ହେଲା ତ ଜଣେଇଲେନି।
ଟେଷ୍ଟ ସତରେ ବହୁତ ଅସମ ହେଇଛି, ବହୁତ ହି ଅସମ।
ହୁଁ, ଯା ହଉ, thank you.
ଏଇ, ଘୁମଉଛୁ କଣ?
କଣ ହେଲା?
କଣ ଦେଖେଇବୁ ବା ବସିଥିଲୁ?
ହଁ ରେ, ମୁଁ ଭୁଲି ଯାଇଛି। ବାଇଗଣ ଭର୍ତ୍ତା କଲା ପରେ ଭୁଲି ଯାଇଛି, ନିଦ ଆସିଲାଣି, ଥକି ଯାଇଛି। ଆଚ୍ଛା, ମୁଁ ଆଜି କିଛିଟା ଶାଢ଼ୀ ନେଇକି ଆସିଛି। ପାର୍ଟ 1 ବେଶୀ ଲମ୍ବା ହେଇଯିବ ଆଉ ଅଧିକା ଶାଢ଼ୀ ଦେଖେଇଲେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଅଧା ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ଆଜି ଅଳ୍ପ କିଛି ଶାଢ଼ୀ ଦେଖାଉଛି। କେମିତି ଦେଖାନ୍ତି ମୁଁ ଜାଣିନି। ଇଏ ଗୋଟେ ଶାଢ଼ୀ, କଟନ ଶାଢ଼ୀ। ଆକୁ କ'ଣ କୁହନ୍ତି ମୁଁ ଜାଣିନି, କୋଟା ଶାଢ଼ୀ କୁହନ୍ତି ବୋଧେ ଆକୁ। କୋଟା ଶାଢ଼ୀ ଏଇଟା। ଏଇଟା ତ କ'ଣ ସିଫନ ଶାଢ଼ୀ କୁହନ୍ତି। ଏଇଟା ବହୁତ ଆଗରୁ ମାନେ ମୋତେ ଏଇଟା ବହୁତ ଭଲ ଲାଗେ। ମୋର ବ୍ଲାକ୍ କଲର୍ ହେଉଛି, ମୋତେ ଟିକେ ବ୍ଲାକ୍ ଆଉ ବ୍ଲୁ ଏଇସବୁ କଲର୍ ଗୁଡ଼ା ବେଶୀ ଭଲ ଲାଗେ। ତ ଏଇ ଶାଢ଼ୀଟା ହେଉଛି ବ୍ଲାକ୍ କଲର୍। ଏଇଟା ହେଉଛି ତାର ଆଞ୍ଚଲ, ଏଇଟା ହେଉଛି ତାର ବଡି, ଏଇଟା ଆଞ୍ଚଲ। ଏଇଟା ଗୋଟେ ଶାଢ଼ୀ। ଏଇ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗେ ମୋତେ, ଆଉ କଲର୍ଟା ବି ମୋତେ ବହୁତ ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଢ଼ୀଟା।
ତ ଭଏସ ଶୁଭା ଯାଉନି, ପୁରା ସ୍ଲୋ ଶୁଭା ଯାଉଥିବ।
ଆଚ୍ଛା, ବଡ଼ ପାଟିରେ କହିବି?
ହୁଁ।
ଏଇ ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପାଖରୁ ଟିକେ ଦେଖେଇ ଦଉଛି। ହଁ, ଏଇଟା ହେଉଛି ତାର ବର୍ଡର, ପୁରା ଯାଇଛି, ପୁରା ଅଛି ବର୍ଡର। ଆଉ ତା ପ୍ରିଣ୍ଟଟା ବି ପାଖରୁ ଦେଖିଲେ ଜଣା ପଡ଼ିବ। ଦୂରରୁ ବ୍ଲୁ, ଖାଲି ଏମିତି ଦୂରରୁ ବ୍ଲୁ ବ୍ଲୁ ଭଳିଆ ଲାଗୁଛି ନା, ପାଖରୁ ଦେଖିଲେ ଜଣା ପଡୁଛି। ଏଇଟା ତା ବ୍ଲାଉଜ, ମ୍ୟାଚିଂ ବ୍ଲାଉଜ।
ମତେ କଣ ଧରି ଦଉଛୁ? ମୁଁ କଣ ତ ଶାଢୀ ଫୋଲ୍ଡ କରିବି?
ଆଉ କ'ଣ କରିବି, ମୁଁ ଥକି ଯାଇଛି କାମ କରି କରିକି, ଶାଢ଼ୀ ଗୁଡ଼ା ଭାଙ୍ଗି ପାରୁନି, କ'ଣ କରିବି? କିନ୍ତୁ ଦେଖିବା ପାଇଁ ମୋତେ ଇଚ୍ଛା। ଏଇଟା ଗୋଟେ ଶାଢ଼ୀ, ଏଇଟା ତା ବ୍ଲାଉଜ। ଏ ଶାଢ଼ୀର ଆକ୍ଚୁଆଲି ତିନିଟା କଲର। ଏଇଟା ହେଉଛି ଆଞ୍ଚଲ, ଏଇଟା ହେଉଛି ଅଧା ପାର୍ଟ ରହିବ, ଆଉ ଏଇଟା ହେଉଛି ତାର କୁଞ୍ଚ ପାଖରେ ରହିବ। ଏଇଟା ତିନିଟା କଲର ଏଇ ଶାଢ଼ୀଟା। ନେକ୍ସଟ ହେଉଛି ଏଇ ଶାଢ଼ୀଟା, ବ୍ଲାଉଜ ତାର। ଏଇଟା ଏମିତି ସିଫନ ଜର୍ଜେଟ୍ ଶାଢ଼ୀ ୟାକୁ କୁହନ୍ତି। ନେକ୍ସଟ ହେଉଛି ଏଇଟା। ଏଇଟାକୁ କ'ଣ କୁହନ୍ତି? ବନାରସୀ ବୋଧେ, ବନାରସୀର ବନାରସୀ ଶାଢ଼ୀ ଏଇଟା ଟିକେ, ମାନେ ଟିକେ ଇଏଟା ଆଉ ମାନେ କଟନ ବନାରସୀ, ଏଇଟା କଟନ ବନାରସୀ କୁହନ୍ତି ଏଇଟା, ସିଫନ ବାଲା ନୁହଁ।
ବନାରସୀ।
କିନ୍ତୁ ବହୁତ ସୁନ୍ଦର।
କଟନ।
ହଁ, ବନାରସୀ କଟନଟା କିନ୍ତୁ ବହୁତ ସୁନ୍ଦର ଶାଢ଼ୀଟା, ବହୁତ ବଢ଼ିଆ ଲାଗେ ମୋତେ। Next ଏଇଟା ଖୋଲିକି ଟିକେ ଦେଖିବି, ବଢ଼ିଆ କାମ ହେଇଛି ଏଥିରେ।
ଏଇଭଳିଆ ହେଇଛି ଆଞ୍ଚଳଟା। ଏଇଟା କୁନ୍ଦନର କାମ ହେଇଛି ଏଇଠି। ତାପରେ ଏଇଟା ପିଙ୍କ କଲର୍ ମୋତେ ବହୁତ ପସନ୍ଦ, ଆଉ ଆମ ଚଙ୍ଗାକୁ ବି ବହୁତ ପସନ୍ଦ। ପିଙ୍କ କଲର୍ ପସନ୍ଦ ନା? ଏ ଶାଢ଼ୀଟା ବହୁତ ସୁନ୍ଦର ଲାଗେ ମୋତେ, ପିନ୍ଧିଲେ ବି ଭଲ ଲାଗେ ଆଉ ଶାଢ଼ୀଟା ବି ମାନେ ସେମିତି ହେଇଛି ବଢ଼ିଆ କଲର୍ଟା। ଏଇଟା ତା ଆଞ୍ଚଲ, ଏଇଟା ତା ଆଞ୍ଚଲ, ଏଇଟା ବର୍ଡର। ନେକ୍ସଟ ଏଇଟା ତାର ମ୍ୟାଚିଂ ବ୍ଲାଉଜ। ଶାଢ଼ୀଟା ପୁରା ମାନେ ନର୍ମାଲ ଶାଢ଼ୀ, କିନ୍ତୁ ବହୁତ ସୁନ୍ଦର ଲାଗେ। କଲର୍ଟା ମୋତେ ବହୁତ ଭଲ ଲାଗେ ଆଉ ଭଲ ବି ଲାଗେ ପିନ୍ଧିଲେ।
ମୋ ଡାଡି ତୁମେ ତମ ସାଙ୍ଗରେ ମୋର ବାହାଘର କରିଥିଲେ, ସେଇ ଯୋଉ ଭିଡିଓର ଶାଢ଼ୀଟା ଏଇଟା। ସେଇ ଡାଇଲଗଟା ଟିକେ କହିଲୁ।
କଣ?
ମୋ ଡାଡି ତୁମ ସାଙ୍ଗରେ ମୋ ବାହାଘର କରିଥିଲେ, ତମ ପାଖରେ ଥିଲା ଭଲ ଗାଡ଼ି, ତମ ପାଖରେ ଥିଲା ଭଲ ବଡି।
ତମେ ପିନ୍ଧୁଥିଲ ବ୍ରାଣ୍ଡେଡ ଘଡ଼ି।
ଘଡ଼ି।
ସେଇଗୁଟାକୁ ଏଇ ଶାଢ଼ୀ ପିନ୍ଧି କରିଥିଲି ଟିକଟକରେ। ଏ ଶାଢ଼ୀଟା କିନ୍ତୁ ବଢ଼ିଆ ମାନେ, ମାନେ କମ ଦାମିକା ଶାଢ଼ୀ କିନ୍ତୁ ଭଲ ମାନେ।
ତାପରେ ଡାଇଲଗଟା କହିଲୁନି।
ମୁଁ ଯିବି ଉଡ଼ି।
ଚାଲ ଖାଇବ ମୁଢି।
ଚାଲ ଚାଲ ଚାଲ। ଇଏ ବସିକି ଏଇ ପଛ ଏଇଠି ବସିଛନ୍ତି, ଏଇଠି ଏ ସାମ୍ନା ମୁହଁଟା ଦେଖେଇଲ। ହଁ, ମୁହଁଟା ଟିକେ ଦେଖାଅ।
କୋଉଠିକି ଦେଖିବୁ?
ଏଇ ସେଇଠି। ତାପରେ ନେକ୍ସଟ ଶାଢ଼ୀ ହେଉଛି ଏଇଟା। ଆର ଶାଢ଼ୀଟା ପୁରା ମାନେ ପ୍ଲେନ୍ ଅଛି, ବର୍ଡରଟା ଖାଲି ଚଉଡ଼ା ଅଛି, କିନ୍ତୁ ଆ ବ୍ଲାଉଜଟା ମୋତେ ବହୁତ ଭଲ ଲାଗେ। ପୁରା କାମ ହେଇଛି ଏଥିରେ, ପୁରା କାମ, ବ୍ଲାଉଜଟା ପୁରା କାମ ହେଇଛି। ସେଇଥିପାଇଁ ମୋତେ ଶାଢ଼ୀଟା ବେଶୀ, ଶାଢ଼ୀର ବ୍ଲାଉଜ ପାଇଁ ଶାଢ଼ୀଟା ବେଶୀ ଭଲ ଲାଗେ। ଶାଢ଼ୀଟା ଆଉ ଟିକେ ଦେଖେଇ ଦେଉଛି। ଏଥିରେ ମୁଁ କିଛି ଶାଢ଼ୀ ନେଇକି ଆସିଛି। ଆଉ ଗୋଟେ ଭିଡ଼ିଓରେ ମୁଁ ନେଇକି ଆସିବି ଆଉ ଅଲଗା ଶାଢ଼ୀ, ସେଥିରେ ବି ଦେଖେଇବି। ଆଉ ବ୍ଲାଉଜଟା କାହିଁ ମୋର? ଏଇ ଗୋଟେ ଶାଢ଼ୀ ସେମ୍ କଲର୍, କିନ୍ତୁ ବର୍ଡ଼ରଟା ବହୁତ ସୁନ୍ଦର। ଆର ହେଉଛି ନେଟ୍ ବ୍ଲାଉଜ। ବ୍ଲାଉଜଟା କେଉଁଠି ଅଛି ପାଇଲିନି। ଏଇଟା ଗୋଟେ ଶାଢ଼ୀ। ଟିକେ ଏମିତି କଲ ଫୋନଟା, ଟିକେ ମୁଣ୍ଡଟା କଟି ଯାଉଛି। ହଁ। କେତେ ସମୟ ହେଲାଣି କଟିଗଲାଣି। ଏଇଟା ଗୋଟେ ଶାଢ଼ୀ। ଏଇଟା ବି ବହୁତ ମାନେ ସିମ୍ପଲ ଶାଢ଼ୀ, କିନ୍ତୁ ଭଲ ମାନେ ପିନ୍ଧିଲେ। କଲର୍ଟା ବହୁତ ପସନ୍ଦ ମୋତେ ବି ଏଇ କଲର୍ଟା। ଆର ବି ଡବଲ କଲର୍ ଅଛି ଗୋଟେ। ଏଇଟା କୁଞ୍ଚ ପାଖରେ ରହିବ, ଏଇଟା ଆଞ୍ଚଲ ପାଖରେ ରହିବ ଏଇଟା। ଆଉ ଏଇଟା ତାର ଆଞ୍ଚଲ, ଏଇଟା ବି ତାର। ତାପରେ ହେଉଛି ଏଇଟା ଗୋଟେ ଶାଢ଼ୀ, ସିନ୍ଥେଟିକ୍ ସିଫନ୍ ଶାଢ଼ୀ। ଏଇଟା ସିଫନ୍ ବ୍ଲାଉଜ। ଏଇଟା ଗୋଟେ ରେଡ୍। ଏଇଟା ବି ମୁଁ କରିଛି ଶନିବାର ଦିନ ମୋ ଭାଉଜଙ୍କ ମନ, ସେଇଥିରେ ଏଇଟା ପିନ୍ଧିଥିଲି ନା, ଇନଷ୍ଟା ରିଲ୍ସରେ ବନେଇଛି।
ଟିକଟକରେ ସମସ୍ତେ ସବୁ ଶାଢ଼ୀ ଦେଖିଦେଇଥିବେ।
ହଁ, କିନ୍ତୁ ନା, ଏବେ ଯୋଉ ଶାଢ଼ୀ ସବୁ ନୂଆ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି, ସେ ଶାଢ଼ୀ ଦେଖିନାହାନ୍ତି। ଏଇଟା ଗୋଟେ ଶାଢ଼ୀ ବନାରସରୁ ଇଏ ଚଙ୍ଗା ଆଣିଥିଲେ ମୋ ପାଇଁ। ମତେ କିନ୍ତୁ ବଢ଼ିଆ ଲାଗେ ଏ ଶାଢ଼ୀଟା। ବଢ଼ିଆ ଲାଗେ ନା? ମତେ ତ ବହୁତ ପସନ୍ଦ। ଲାଇଟ୍ କଲର୍ କିନ୍ତୁ ବହୁତ ବଢ଼ିଆ ଲାଗେ। ଏଇଟା ବନାରସରୁ ଆସିଥିଲା ଶାଢ଼ୀଟା। ବହୁତ ସୁନ୍ଦର ଲାଗେ ମୋତେ ଏ ଶାଢ଼ୀଟା, ସବୁଠୁ ପ୍ରିୟ। ଆଉ ତା ବ୍ଲାଉଜଟା ପୁରା ବନାରସୀ କପଡ଼ା ନା କ'ଣ କୁହନ୍ତି? ଶାଢ଼ୀଟା ବହୁତ ସୁନ୍ଦର। ଆଉ ଟିକେ ଦେଖେଇଦିଏ। ଏତିକି ଶାଢ଼ୀ ମୁଁ ଆଜି ପାଇଁ ଦେଖେଇଲି। ଲମ୍ବା ହେଇଯିବ ବହୁତ ଭିଡ଼ିଓଟା ମୁଁ ଆଉ ଶାଢ଼ୀ ଦେଖେଇଲା ବେଳକୁ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ ଯେଉଁ ଶାଢ଼ୀ ସବୁ ମୋ ପାଖରେ ଅଛି ନୂଆ ନୂଆ, ସେ ଶାଢ଼ୀ ଗୁଡ଼ା ସବୁ ଦେଖେଇବି ନା। ଆଜି ମୁଁ ବହୁତ ଥକି ଯାଇଛି, ମୋ ମୁହଁ ଶୁଖି ଯାଇଛି, ପୁରା ଛୋଟିଆ ହେଇଯାଇଛି ଏଡ଼ିକି ଟିକେ। ଏତିକି ଶାଢ଼ୀ ତାହେଲେ ମୁଁ ଦେଖେଇଲି।
ମୁହଁ ଶୁଖିକି ତୋର ପୁରା କୋଳିଟେ ହେଇଯାଇଛି ନା?
ଦେଖୁନ, ସତରେ ମୁହଁଟା ଶୁଖି ଯାଇଛି।
ପୁରା ବରକୋଳି ଭଳିଆ ହେଇଯାଇଛି ମୁହଁଟା ଶୁଖି।
କାମ କରି କରି ଥକି ଯାଇଛି ଆଜି ପୁରା।
ପୁରା ବରକୋଳି ଭଳିଆ ଶୁଖି ଯାଇଛି ମୁହଁଟା ଆଉ।
ପୁରା ଟାୟାର୍ଡ।
ଟାୟାର୍ଡ।
ଆଉ କ'ଣ? ଆଉ ନେକ୍ସଟ ଭିଡ଼ିଓରେ ମୁଁ ଭଲ ଭଲ ଆଉ ଅଲଗା ଶାଢ଼ୀ ନେଇକି ଆସିବି। ଏତିକି ଏବେ ପାଇଁ ଦେଖେଇଦେଲି। ଟିକେ ଦେଖେଇଲ ଏମିତି, ମୋ ଏତିକି ଦେଖେଇ ଦିଅ ଟିକେ। ଏତିକି ଶାଢ଼ୀ ଦେଖେଇଲି, ଏଇ ଦିଟା ଥାକ ଆହୁରି ଅଛି, ମୁଁ ଦେଖେଇବି। ଏବେ ପାଇଁ ଏତିକି।
କଣ କହିବି?
ତମେ କୁହ, ମୁଁ ବି କହିବି। ଆସୁନା ଏଇଠି ଟିକେ ସାଙ୍ଗ ହେଇ କହିବା।
ନମସ୍କାର।
ଏଇଟା କହିବା ଡାକିଥିଲି।
ଆଉ?
ବାଏ ବାଏ କହିବାକୁ।
ଆରେ ମୁଁ ତ
ବାଇଗଣ ଭର୍ତ୍ତା ଭରେଇ ଦେଇଛି।
ମୁଁ ଆଜି ବାଇଗଣ ଭର୍ତ୍ତା ରୋଷେଇ କରିଛି, ଆପଣମାନେ ଦେଖିବେ।
ନା ନା, ସିଏ କରିନାହାନ୍ତି ମୁଁ କରିଛି, ମିଛୁ।
ବାଇଗଣ ଭର୍ତ୍ତାଟା ବହୁତ ବଢିଆ ଟେଷ୍ଟି ମୁଁ କରିଛି ଆଜି। ସିଏ ଖାଲି ପିଆଜ ପତ୍ର ସବୁ କାଟି କୁଟି ଦେଇଛି, ଚଲେଇବାଟା ମେନ୍। ତେଣୁ ମୁଁ ମେନ୍ ଚଲେଇକି ଯୋଉ ଟେଷ୍ଟଟା ମୁଁ ବାହାର କରିଛି। ସିଏ ଖାଲି କାଟି କୁଟିକି ଥୋଇ ଦେଇଥିଲା। କାଟିବା ପାଇଁ ବି ମେସିନ୍ ଅଛି, ସେ ଏମିତି ପକେଇଦେଲା ମେସିନରେ, ଧାଡ଼ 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 କଟିଗଲା।
ହଁ, ସବୁ ଖାଲି ମେସିନରେ କଟା ହେଇଯାଇଛି ନା।
ସବୁ ମେସିନରେ କଟିଗଲା।
ଖାଲି ପିଆଜଟା।
ପିଆଜଟା। ହଉ, ଯାହା ବି ହଉ, ଆଜି ବାଇଗଣ ଭର୍ତ୍ତା ବହୁତ ଟେଷ୍ଟି ହେଇଥିଲା, ପୁରା ୟମି ୟମି। ଆଉ ବିଲେଇର ତ ଶାଢ଼ୀ କଲେକ୍ସନ ଦେଖିଲେ।
ଆଉ ନେକ୍ସଟ ଭିଡିଓରେ ମୁଁ ଆହୁରି ଶାଢୀ ଦେଖେଇବି। ଏଇଟା ସରିନି, ଏଇଟା ପାର୍ଟ 1।
ତାର ଶାଢ଼ୀ କଲେକ୍ସନ ଦେଖିବେ। ମୋର ଦିନେ ସାର୍ଟ ଆଉ ପ୍ୟାଣ୍ଟ ଦେଖେଇବି। ଆଜି ଯାଏଁ ଆପଣ ୟୁଟ୍ୟୁବରେ କେବେ ଦେଖିନଥିବେ।
ପୁଅ ପିଲା ଦେଖେ।
ମୁଁ କିନ୍ତୁ ଯୋଉଟା ଦେଖେଇବି, ଆପଣ ବିଶ୍ୱାସ କରିବେନି, ମୋର 12 ବର୍ଷ ତଳର ସାର୍ଟ ଯୋଉଟା ହଉଥିଲା, ସେଟା ସେତେବେଳେ ବି ହଉଥିଲା, ଏବେ ବି ହଉଛି। ମୁଁ ସେଟାକୁ ଡ୍ରାଇ କ୍ଲିନ୍ କରିକି ରଖିଛି ଆଉ ହଁ, ଏବେ ବି ହଉଛି।
ଏବେ ହଉଛି?
ସେତେବେଳେ ଟିକେ ବଡ଼ ବଡ଼ ସାଇଜର କିଣିକି ରଖିଦେଇଥିଲି, ତ ଏବେ ବି ସେଟା ହଉଛି, ଏବେ ବି ମୁଁ ପିନ୍ଧେ। ଆଉ ମୋର ଏଇ ଯୋଉ ଏପଟରେ ଆପଣ ଦେଖୁଛନ୍ତି, ଆମର ଏଇଠି ଦିଟା ଆଲମିରା ଅଛି। ଗୋଟେ
ଗୋଟେ ତାଙ୍କ ଫଟୋ ଯୋଉଟା ଲାଗି ସେଟା ତାଙ୍କର।
ଗୋଟେ ଆଲମିରାରେ ଯୋଉଠି ଫଟୋ ଲାଗିଛି ସେଟା ମୋର, ସେଟା ମୋ ଡ୍ରେସ୍ ସବୁ ଅଛି। ଆଉ ଗୋଟେ ଆଲମିରାରେ କିଛି ନାହିଁ ଯୋଉଟା, ସେଟା ବିଲେଇର ଆଲମିରା।
ମୋର ଆଉ ଝିଅର।
ଝିଅର ଆଉ ମାର ଆଲମିରାରେ ତାଙ୍କ ଶାଢ଼ୀ ଆଉ ତାଙ୍କ ଡ୍ରେସ୍ ରୁହେ। ମୋ ଆଲମିରାରେ କେବଳ ମୋରି ଡ୍ରେସ୍, ଆଉ କିଛି ବି ମୋ ଆଇଟମ୍ ଏଲାଉ କରେନି। ତାହେଲେ ପୁରା ଗୋଟେ ଆଲମିରାରେ ମୋର ଏକୁଟିଆ, ଆଉ ଗୋଟେ ଆଲମିରାରେ ମା ଝିଅଙ୍କର।
ମୋର ଜାଗା ହଉନି। ଆଉ ଜାଗା ହଉନି ସତରେ।
ତାର ଯେହେତୁ ଜାଗା ହଉନି, ଖଟ ଯୋଉ ଅଛି, ଖଟ ତଳେ ଆଉ ଗୋଟେ ଆମର ଏପଟରେ ଆଉ ଗୋଟେ ଛୋଟିଆ ଆଲମାରି, ସେପଟେ ତିନି ଚାରିଟା ମିଶେଇକି ନଉଛି, କିନ୍ତୁ ମୋର
ଖଟର ଯୋଉ ଇଏ ନୁହେଁ, ସେଇଠି ସବୁ ରଖିଦଉଛି। ଶୀତ ମାନେ ଶୀତ ଦିନ ଡ୍ରେସ ଗୁଡାକ ସବୁ ଖଟର ଏଇ ଆରି ତଳେ ସବୁ ଅଛି। ଯୋଉଟା କି ବର୍ଷ ତଳେ ବାହାରିବ।
ଖଟ ତଳେ।
କମଳ ଏଗୁଡା ସବୁ।
ଶୀତ ପୋଷାକ ଶୀତ ଦିନ ହେଲେ କେବେ ଗୋଟେ କଲେକ୍ସନ ଦେଖିବା।
ଶୀତ ଦିନ ହେଲେ ହଁ, ଶୀତ ପୋଷାକର କଣ ଦେଖେଇବି? ମୋଟା ମୋଟା ସିଏ ତ ବାହାରିଲେ ଘର ପୁରା ଫୁଲ ହେଇଯାଏ। ଶୀତ ଦିନ ଗଲା ପରେ ଯାଇ ଘର ଟିକେ ସଫାସୁତୁରା ମୋର ରୁହେ, ନହେଲେ ନାହିଁ ସେ ସ୍ୱେଟର ଫୋଏଟର ପଡି ପଡିକି ପୁରା ଘର ଫୁଲ।
ଠିକ ଠିକ।
ଆଉ କଣ କୁହ?
ଆଉ ବର୍ତ୍ତମାନ ଆପଣମାନଙ୍କର ଦେଖୁଥିବେ ନ୍ୟୁଜରେ ସବୁବେଳେ କେଉଁଠି ଅକ୍ସିଜେନ କମିଗଲାଣି ତ କେଉଁଠି ମେଡ଼ିକାଲରେ ସପ୍ଲାଇ ନାହିଁ, କେଉଁଠି ଡେଥ୍ ହେଉଛି, କେଉଁଠି କ'ଣ ହେଉଛି। ତ ବର୍ତ୍ତମାନର ପରିସ୍ଥିତି ଯେଉଁଭଳିଆ ହେଲାଣି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଘର ଭିତରେ ରହିକି ସେଫ୍ ରୁହନ୍ତୁ। ଯେତେ ସମ୍ଭବ ହେଉଛି ଆପଣ ଘରେ ହିଁ ରୁହନ୍ତୁ। ବାହାରକୁ ଯଦି ନିହାତି ସେମିତି ଦରକାର ନାହିଁ, ଯାଆନ୍ତୁ ନାହିଁ। ଆଉ ଯେଉଁମାନେ ଘରେ ବସିକି ହାଉସ୍ ୱାଇଫ୍ ମାନେ ସବୁ ଅଛନ୍ତି, ସେମାନେ ବାହାରୁ ଯେଉଁ ଯେଉଁ ଜିନିଷ ବି ଆସୁଛି, ସାଙ୍ଗେ ସାଙ୍ଗେ ତାକୁ ସାନିଟାଇଜ୍ କରନ୍ତୁ, ତାକୁ କ୍ଲିନ୍ କରିକି ହିଁ ତାପରେ ଭିତରକୁ ନିଅନ୍ତୁ। କେଉଁ ବାଟରେ କେମିତି ଆସୁଛି ବର୍ତ୍ତମାନ ଜଣା ନାହିଁ। ବର୍ତ୍ତମାନ ବାୟୁମଣ୍ଡଳରେ ବି କୋରୋନା ସ୍ପ୍ରେଡ୍ ହେଇଗଲାଣି, ତ ସବୁ ଜାଗାରେ ସବୁ ଥ୍ରୁରେ ଆସିପାରିବ। ଆଉ ବର୍ତ୍ତମାନ ଯେଉଁ କୋଭିଡ଼ଟା ଅଛି, ବର୍ତ୍ତମାନ ବେଶୀ ଇନଫେକ୍ସିୟସ୍ ଅଛି। ଆପଣମାନଙ୍କୁ ତେଣୁ ଆମେ ସମସ୍ତେ ଅନୁରୋଧ କରୁଛୁ, ସେଫ୍ ରୁହନ୍ତୁ ଆଉ ପାଣି ପିଇବେ ସଫିସିଏଣ୍ଟଲି, ଆଉ କ'ଣ କୁହନ୍ତି, ଷ୍ଟିମ୍ ଟିକେ ନେବେ। ଆଉ ଗୋଟେ ଜିନିଷ ମୁଁ କହିଦେବା ପାଇଁ ଚାହୁଁଛି ସମସ୍ତଙ୍କୁ ଯେ ଏଇ ସମୟରେ ଆପଣମାନେ ମେଣ୍ଟାଲ ଷ୍ଟେଟ୍ ଯେଉଁଟା ଆପଣଙ୍କ ମାନସିକ ସ୍ଥିତି, ସେଟାକୁ ପଜିଟିଭ ରଖନ୍ତୁ, ହ୍ୟାପି ରଖନ୍ତୁ। କାହିଁକିନା ମାନସିକ ଭାର କିମ୍ବା ମାନସିକ ଚାପ ଯଦି ଆପଣ ନେବେ, ତାହେଲେ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ବଢ଼ିପାରେ। ଆଉ ମେଣ୍ଟାଲ ଷ୍ଟ୍ରେସ୍ ବଢ଼ିଲେ ଆପଣଙ୍କର ରୋଗ ଯେଉଁ ନିରୋଧକ ଶକ୍ତି, ଯେଉଁଟା ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଅଛି, ସେଟା କମିଯିବ ଆଉ ଆପଣଙ୍କ ବଡି ୱିକ୍ ହେଇଯିବ। ତେଣୁ ଆପଣଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଆଉ ବଡିର ଆମର ଯେତେଟା ବି ସିଷ୍ଟମ୍ ଅଛି, ଚାହେ ଆମର ଯେଉଁ କୁହନ୍ତିନି ନର୍ଭସ୍ ସିଷ୍ଟମରୁ ନେଇକି ରେସ୍ପିରେଟରୀ ସିଷ୍ଟମ ନେଇକି ସର୍କୁଲେଟରୀ ସିଷ୍ଟମରୁ ନେଇକି ଡାଇଜେଷ୍ଟିଭ ସିଷ୍ଟମ ଯାଏଁ, ଆମର ଯେତେଟା ବି ସିଷ୍ଟମ ଅଛି, ସବୁ ସିଷ୍ଟମ ଆମର ପିଟ୍ୟୁଟରୀ ଗ୍ଲାଣ୍ଡରୁ ଷ୍ଟାର୍ଟ ହୁଏ ଆଉ ପୁରା ହୋଲ୍ ବଡି ମାଇଣ୍ଡରୁ ଚାଲେ। ତେଣୁ ଯଦି ଆପଣ କେତେବେଳେ ଦେଖିଥିବେ ଆପଣଙ୍କ ଇମୋସନ୍ସ କମି ଯାଇଥିବ, ଆପଣଙ୍କ କିଡନୀ ଉପରେ ସାଙ୍ଗେ ଡାଇରେକ୍ଟଲି ଏଫେକ୍ଟ ପଡ଼େ। ତ ଯେତେବେଳେ ବହୁତ ଡରିଯିବେ କି ଗୋଟେ ଇଏ ହେଇଯାଏ, ଗୋଟେ ପିଲାଟା ସୁସୁ କରିଦିଏ, ଆଉ ସେଇଥିପାଇଁ କିଡନିଜ୍ ଉପରେ ଡାଇରେକ୍ଟଲି ଆପଣଙ୍କ ଇମୋସନ୍ସର କନେକ୍ସନ୍ ଅଛି। ତେଣୁ ଆପଣଙ୍କ ମାଇଣ୍ଡରେ ଯେଉଁ ପିଟ୍ୟୁଟରୀ ଗ୍ଲାଣ୍ଡ ଅଛି, ସେଟା ଗୋଟେ ନର୍ଭସ୍ ସିଷ୍ଟମର ଗୋଟେ ଫଙ୍କସନ୍ ପାଇଁ ସେଟା ବହୁତ ଇଫେକ୍ଟିଭ। ତେଣୁ ମାଇଣ୍ଡଟାକୁ ଷ୍ଟ୍ରଙ୍ଗ ରଖିଲେ, ପଜିଟିଭ ରଖିଲେ ହିଁ ଆପଣ ଫାଇଟ୍ କରିପାରିବେ। ବର୍ତ୍ତମାନ ନିଜର ଇମ୍ୟୁନିଟି ସାଙ୍ଗେ ସାଙ୍ଗେ ଆପଣଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ବି ଷ୍ଟ୍ରଙ୍ଗ ରହିବା ଦରକାର, ସୋ that ଆପଣ ଏଇ ଯେଉଁ ଫେଜ୍ଟାକୁ ଓଭରକମ୍ କରିପାରିବେ। ଏତିକି କହିକି ଆଜିର ଭିଡ଼ିଓ ଆମେ ଏଣ୍ଡ କରୁଛୁ। ସମସ୍ତେ ସେଫ୍ ରୁହନ୍ତୁ, ସତର୍କ ରୁହନ୍ତୁ, ଘରେ ରୁହନ୍ତୁ।
ଘରେ ବାସ୍ ଯେତିକି ଦରକାର ସେତିକି ବାହାରକୁ ଯାଆନ୍ତୁ ଆଉ ଡବଲ ମାସ୍କ ପିନ୍ଧନ୍ତୁ।
ହଁ, ଆଉ ଆମେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଆମେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁ, ସବୁବେଳେ ରେଗୁଲାରଲି ଆମେ ପ୍ରାର୍ଥନା କରୁ। ମୁଁ ଯେହେତୁ ଜଣେ ରେକି ଗ୍ରାଣ୍ଡ ମାଷ୍ଟର, ଆମର ରେକିରେ ଆମେ ସବୁବେଳେ ମାସ୍ ହିଲିଂ ଆଉ ଗ୍ରୁପ୍ ହିଲିଂ ଆଉ ଅର୍ଥ ହିଲିଂ ଏଗୁଡ଼ା ସବୁ କରୁ। ଆଉ ଆମେ ରେଗୁଲାରଲି ଲୋକଙ୍କ ସାଙ୍ଗରେ ଯେଉଁମାନଙ୍କର ଆମର ହିଲିଂ ଚାଲେ, ସେମାନଙ୍କ ପାଇଁ ପ୍ରେୟର୍ସ କରୁ। ତ ଆମେ ସବୁବେଳେ ଏଇ ଗୋଟେ ଜିନିଷ କହୁ ଯେ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସେଫ୍ ରୁହନ୍ତୁ ଆଉ ଦୁନିଆରୁ ସବୁ ଜିନିଷ ମାନେ କ'ଣ ନେଗେଟିଭ୍ ଏନର୍ଜି ସବୁ ସରିଯାଉ। ତ ଏଇ ଜିନିଷ ଉପରେ ଆମେ ଫୋକସ୍ କରିକି ଆମେ ପଜିଟିଭ୍ ପ୍ରେୟର୍ସ କରୁ। ତ ମେଣ୍ଟାଲ ଷ୍ଟେଟ୍ଟା ପଜିଟିଭ୍ ରହିବା ବହୁତ ହି ଜରୁରୀ। ଆପଣ ସମସ୍ତେ ସେଟାକୁ ପ୍ରଥମ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆପଣଙ୍କର ମେଣ୍ଟାଲ ଷ୍ଟେଟ୍ ଯଦି ଭାଙ୍ଗି ପଡ଼ିବେ କି ୱିକ୍ ହେଇଯିବେ କି କମଜୋର ହେଇଯିବେ, ତାହେଲେ ଆପଣ କେବେ ବି ଜିତି ପାରିବେନି। ଠିକ୍ ଅଛି, ତ ଏତିକି କହିକି ଆଜିର ଭିଡ଼ିଓଟି ଆମେ ଏଣ୍ଡ କରୁଛୁ।
ଦେଖା ହବା ନେକ୍ସଟ ଭିଡ଼ିଓରେ, ପାର୍ଟ 2।
ନେକ୍ସଟ ଭିଡ଼ିଓରେ। ପାର୍ଟ 2 ଶାଢ଼ୀ କଲେକ୍ସନ।
ଶାଢ଼ୀ କଲେକ୍ସନ।
ବିଲେଇ ମ୍ୟାଡ଼ାମଙ୍କର। ହ୍ୟାଲୋ ଯଜ୍ଞସିନୀ, ତମର ଆଜି କମେଣ୍ଟଟା ମୁଁ ପଢ଼ୁଛି, ରିଡ୍ କରୁଛି ଆଉ ବହୁତ ହି ଖୁସି ଲାଗିଲା ଜାଣିକି ଯେ ତମ ଜ୍ୱର ଠିକ୍ ହେଇଯାଇଛି। ଗତକାଲି ଲାଇଭ୍ରେ ଆସିକି ତମେ ଯେତେବେଳେ କହିଲ ତମକୁ ଜ୍ୱର ହେଇଛି, ଆମକୁ ବହୁତ ମନ ଦୁଃଖ ହେଇଥିଲା। ବଟ୍ ଏବେ ଶୁଣିକି ବହୁତ ଖୁସି ଲାଗିଲା ଯେ ତମ ଜ୍ୱର ଠିକ୍ ହେଇଯାଇଛି। ତମେ ଗୋଟେ କମେଣ୍ଟ ଦେଇଥିଲ, ସେ କମେଣ୍ଟ ଆମେ ରିଡ୍ କରୁଛୁ। ଭାଉଜଙ୍କ ପାଇଁ ଲେଖିଥିଲ। କମେଣ୍ଟଟି ହେଉଛି, ଭାଉଜଙ୍କ collection is best collection and congratulations on 50K YouTube family. Thank you so much, Yajnaseni. So beautiful collection. ଆଉ ଭାଉଜଙ୍କର କଲର୍ ମାନେ ଦେଇପାରିଲେ ହେଲା, ଭାଉଜଙ୍କୁ ସବୁ କଲର୍ ଦେଇପାରିଲେ ହେଲା। ଓକେ।
ଭାଇ ଦେଇପାରିଲେ।
ଭାଇ ଦେଇପାରିଲେ ହେଲା। ଆଉ ଭାଇ ଭାଉଜ, ମୋ ଦେହ ଭଲ ହେଇଗଲା। ଭାଉଜ, ତମ ତାମିଲ, ତେଲୁଗୁ, ବେଙ୍ଗଲୀ ଶୁଣି, ଏସବୁ ଭାଷା ଶୁଣି ମୁଁ ହସି ହସି ପେଟ ଫାଟିଗଲା। ମାଇଣ୍ଡ ବ୍ଲୋଇଂ ଭାଷା। ସଂସ୍ଥା ଚାଲୁ। ଭାଇ ଭାଉଜ କ'ଣ କଲା ସେ ଭାଉଜଙ୍କ ପାଠ ପୁରା, ସରି, ଭାଉଜଙ୍କ ପାଦ ପୁରା ମା ଲକ୍ଷ୍ମୀଙ୍କ ପାଦ ପରି। ଭାଉଜ ପୁରା ସିଙ୍ଗର ସୁପର। ଭାଇଙ୍କୁ ଠାରୁ ଭାଉଜ କମ୍ ନୁହନ୍ତି। ଆଉ ଏ କରୋନା ଭାଇରସ କେବେ ଯିବ ଭାଇ ଭାଉଜ? ଆମ ପାଠ ପଢ଼ା ବନ୍ଦ ହେଇଗଲା। ସୋ ବ୍ୟୁଟିଫୁଲ ସଙ୍ଗ। ବହୁତ ଗୁଡ଼ା ଲମ୍ବା ଲମ୍ବା କମେଣ୍ଟସ୍ ଦେଇଛନ୍ତି ଯଜ୍ଞସିନୀ। ଭାଇ ଭାଉଜ ନେକ୍ସଟ ଭିଡ଼ିଓରେ ମୋ କମେଣ୍ଟ ପଢ଼ିବେ ତ ଅଲରେଡ଼ି।
ନେକ୍ସଟ ଭିଡ଼ିଓରେ ଆମେ ପଢିଦେଲୁ।
ତମ କମେଣ୍ଟ ଏଠି ରିଡ୍ କରିଦେଲୁ ଯଜ୍ଞସିନୀ। ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆଉ ଏତେ ବଡ଼ କମେଣ୍ଟ ଦେଇଥିବାରୁ। ଆଉ ବହୁତ ଖୁସି ଲାଗିଲା ଜାଣିକି ଯେ ତମ ଦେହ ବି ଠିକ୍ ହେଇଯାଇଛି। ଭଗବାନ ତୁମକୁ ଏମିତି ମଙ୍ଗଳ ରଖନ୍ତୁ। Stay blessed. God bless you. Take care ବେଟା। Thank you so much.
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।